ମା ଦକ୍ଷିଣ କାଳୀ, ମୋ ମୁଣ୍ଡ ପୁଣି କାହିଁକି ବିନ୍ଧା ହଉଛି? ତୁ ମତେ କଣ ଦେଖେଇବା ପାଇଁ ଚାହୁଁଛୁ ମା? ଏବେ ପୁଣି କାହା ଉପରେ ବିପଦ ଆସିବାର ଅଛି? ମା, ତୁ ମତେ ଇଏ କଣ ଦେଖେଇଦେଲୁ ମା? କି ଇଶାରା ତୁ ମତେ ଦେଲୁ? ଏବେ ମୁଁ କଣ କରିବି? ମୋ ମୁଣ୍ଡ ତ କିଛି କାମ ଦଉନି। ଲାଗୁଛି ଯେମିତି ମୁଁ ପାଗଳ ହେଇଯିବି। ତୁ କାହିଁକି ଏମିତି କଲୁ ମା? କହ ମା, କହ। ଏତେ ବଡ ବିପଦର ଆଭାସ ତୁ ମତେ କାହିଁକି ଦେଲୁ ମା? ପାଉଁଜି ଶବ୍ଦ, ଏ ପାଉଁଜି ଶବ୍ଦ ତ ଚିହ୍ନା ଚିହ୍ନା ଲାଗୁଛି।
ସିଏ ଏବେ ଆଉ ଏ ଦୁନିଆରେ ନାହାନ୍ତି। ବହୁତ ବର୍ଷ ହେଲା ସେ ମରି ଯାଇଛନ୍ତି।
ମୋ ମା ଏତେ ବର୍ଷ ହେଲାଣି ମରିଲେଣି, ସେ କେମିତି ତମକୁ ବରଣ କଲେ?
ଆପଣ।
ମମି।
ତୁ ପୁଣି ଆସିଗଲୁ। ଦେଖ ସୁନନ୍ଦା, ତୋର ଯଦି କିଛି ଜରୁରୀ କଥା କହିବାର ଅଛି ତାହେଲେ କହ, ନହେଲେ ମୁଁ ଯିବି, ମୋର ବହୁତ କାମ ଅଛି। ବିକି ଆସିଲୁ।
ଏ ମମି, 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 ଶୁଣନ୍ତୁ ଶୁଣନ୍ତୁ, ମୁଁ ବା ତମକୁ ଖାଇବାକୁ ଡାକିବା ପାଇଁ ଆସିଥିଲି। ଚାଲନ୍ତୁ ଚାଲନ୍ତୁ।
ଖାଇବାକୁ ଡାକିବା ଅଛି ତ ହସିବାର କ'ଣ ଅଛି? ହସୁଛ କ'ଣ ପାଇଁ? ମାନେ ଆମେ କ'ଣ ତମକୁ ଜୋକର ଭଳିଆ ଦେଖାଯାଉଛୁ କି?
ନାଇଁ ମାମୁଁ, ସେ କଥା କ'ଣ କି, ଆଜି ତ ଘରେ ସମସ୍ତଙ୍କର ମୁଡ୍ ଅଫ୍। ଡାଡି, ଜେଜେମା, ଭାଇ କେହି ବି କିଛି ଖାଉନାହାନ୍ତି। ସମସ୍ତେ ମୁହଁ ଶୁଖେଇ ବସିଛନ୍ତି, ଖାଲି ମୁଁ ଯାହା ହସୁଛି।
ହସିବାର କ'ଣ ଅଛି?
ହସିବାରେ କିଛି ନାହିଁ। ଆରେ ଆରେ, ସତ କଥା ତ, ମୁଁ ହିଁ ଖାଲି ଯେ ବେକାରଟାରେ ହସିଦେଲି।
ଏ ପାଗିଳିକୁ ମୁଁ କୋଉଦିନ ଗୋଟେ।
ଅପା, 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 ମୋ କଥା ଟିକେ ଶୁଣୁ। ସେ ପାଗଳି କଥା ଛାଡ଼େ, ଏଟା ପାଗିଳିର କଥା କାହିଁକି ଧରୁଛୁ? ଅପା, ଗୋଟେ ଜରୁରୀ କଥା ଶୁଣିଲୁ ନା ନାହିଁ?
ସେଇ କଥା ଶୁଣି ମୋ ମୁଣ୍ଡ ବେଶୀ ଗରମ ହେଇଗଲା। ଦିବ୍ୟ ଯଦି କିଛି ଖାଇବନି, ତାହେଲେ ଆମେ ତାକୁ ବିଷ କେମିତି ଦବା? ଆଉ ଗୋଟେ କିଛି ବାଟ ବାହାର କରିବାକୁ ପଡ଼ିବ।
ହୁଁ, ହଁ ଅପା, ତୁ ଚିନ୍ତା କର।
ଆପଣ ତ ଏଇ ଦୁନିଆରେ ଆଉ ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି ଦେଖିପାରୁଛି?
ତୁ ଘରକୁ ଆସିବୁନି? ଏମିତି ବାହାରେ ଥିବୁ? ତତେ ମୁଁ ବରଣ କରି ଘରକୁ ଆଣିଥିଲି କ'ଣ ଏଇଥିପାଇଁ, ଏମିତି ବାହାରେ ରହିବାକୁ?
ମତେ ଘର ଭିତରକୁ ଯିବା ପାଇଁ ମନା କରାହେଇଛି। ତା ଛଡ଼ା ଯୋଉ ପର୍ଯ୍ୟନ୍ତ ମୋର ଚତୁର୍ଥୀ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ଚେହେରା ଦେଖିପାରିବିନି।
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ମା କୁଆଡ଼େ ଗଲେ? ମୁଁ ତ ତାଙ୍କୁ କୋଉଠି ବି ଦେଖିପାରୁନି।
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ମା ଏମିତି କାହିଁକି କହିଲେ? ସେ କାହିଁକି କହିଲେ ଯେ ତାଙ୍କ ପୁଅ ନୀଳ ପଡ଼ିଯିବେ? ସେ ମତେ କଣ କହିବାକୁ ଚାହୁଁଥିଲେ? ଦିବ୍ୟ ବାବୁ ଉପରେ ପୁଣି କୋଉ ବିପଦ ଆସିବାର ଅଛି? ନୀଳକଣ୍ଠ ମହାଦେବଙ୍କ ଶରୀର ବର୍ଣ୍ଣ ହଉଛି ନୀଳ, କାହିଁକି ନା ସେ ସମୁଦ୍ର ମନ୍ଥନ ବେଳେ ବାହାରିଥିବା ହଳାହଳ ବିଷ ବି ନୀଳ ପଡ଼ିଯାଇଥିଲେ। ତାମାନେ କଣ ମା ମତେ ଦିବ୍ୟ ବାବୁଙ୍କ ବିଷ ପିଇବା କଥା କହିବାକୁ ଚାହୁଁଥିଲେ?
ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ନା ତୁ ଏ ଦୁନିଆରେ ରହିବୁ ନା ମୋର ଏ ସମ୍ପତ୍ତି ହାତରୁ ଯିବାର ଡର ବି ରହିବ। ଦିବ୍ୟ, ମୁଁ କ'ଣ ଶୁଣିଲି ତୁ ରାତିରେ ଖାଇବା ପାଇଁ ମନା କରିଛୁ?
ନାଇଁ ମା, ରାତିରେ ମୋର ଖାଇବାକୁ ଇଚ୍ଛା ନାହିଁ, ସେଇଥିପାଇଁ।
ଦିବ୍ୟ, ତୁ ତୋ ମାକୁ କଥା ଲୁଚଉଛୁ? ତୁ କ'ଣ ଭାବୁଛୁ ତୁ ଯାହା କହି ମୋତେ ଭୁଲେଇ ଦେଲେ ମୁଁ ସେ କଥାକୁ ବିଶ୍ୱାସ କରିଯିବି? ହୁଁ, ଦେଖ, ମୋର ଭଲ ଭାବରେ ମନେ ଅଛି ତୁ ଦିନଯାକ କ'ଣ ଖାଇଛୁ। ମୁଁ ପାଣି ଆଣିବାକୁ ଗଲା ପରେ ତୁ ଗୋଟେ ବି ଦାନା ପାଟିକୁ ନେଇନୁ।
ନାଇଁ ମା, ମୋତେ ଭୋକ ନାହିଁ, ମୁଁ କିଛି ବି ଖାଇବିନି। ୟା ଛଡ଼ା ମୁଁ ଜାଣିପାରୁନି ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କେମିତି କରିବି। ସେ ଝିଅ ପାଇଁ ଘରେ ସମସ୍ତେ ଅଶାନ୍ତି ହେଇକି ଅଛନ୍ତି, କେହି ଶାନ୍ତିରେ ରହିପାରୁନାହାନ୍ତି। କେମିତି କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଦେଖ ବାବା, ମୁଁ ମାନୁଛି ଘରର ପରିସ୍ଥିତି ଏବେ ଭଲ ନାହିଁ, କିନ୍ତୁ ତା ବୋଲି କ'ଣ ଆମେ ଖାଇବା ପିଇବା ଛାଡ଼ିଦେବା? ଆମ ଦେହ ପ୍ରତି ଧ୍ୟାନ ରଖିବାନି? ହୁଁ, ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ କହିଲୁ? ମୁଁ ତୋତେ କଥା ଦେଇଛି ନା, ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ସେ ଝିଅକୁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ। କିନ୍ତୁ ଏବେ ତୁ ଆଉ ଏକଥା ନ ଭାବି ନେ କ୍ଷୀର ତକ ପିଇଦେ।
ନାଇଁ ମା, ବାସ୍ ଆଜି ମୋତେ ବାଧ୍ୟ କରନି, ମୋତେ କିଛି ବି ଖାଇବାକୁ ବାଧ୍ୟ କରନି।
କାହିଁକି କରିବିନି? ତୁ ଏମିତି ଉପାସରେ ରହିପାରିବୁନି ଦିବ୍ୟ। ତୁ ବୁଝୁନୁ କାହିଁକି? ତତେ ହଇରାଣ କରିବା ପାଇଁ ହିଁ ସେ ଝିଅ ଏଠିକି ଆସିଛି। ତୁ ଯଦି ଏମିତି ହବୁ ତାହେଲେ ତାଠୁ ଅଧିକା ଖୁସି ଆଉ କେହି ବି ହେବେନି। ମୁଁ କିନ୍ତୁ ତାର ଏ ପ୍ଲାନ୍କୁ କେବେ ବି ସଫଳ ହେବାକୁ ଦେବିନି, କେବେ ନୁହେଁ। ଦେଖ, ତତେ ମୋର ତୁ ଆଉ କିଛି ନ ଖାଇଲେ ନାହିଁ ପଛେ ଏ କ୍ଷୀର ତକ ପିଇଦେ।
ମା,
ଠିକ ଅଛି, ତୁ ଯଦି ଏ କ୍ଷୀର ନ ପିଇବୁ ତାହେଲେ ମୁଁ ବି ଆଜି କିଛି ଖାଇବିନି, ଏମିତି ଉପାସ ରହିବି।
ନାଇଁ ନାଇଁ ମା, ତମେ ଏମିତି କାହିଁକି କହୁଛ? ପ୍ଲିଜ୍ ଏମିତି କୁହନି। ମୋ ପାଇଁ ତମେ କାହିଁକି ଉପାସରେ ରହିବ? ଆଚ୍ଛା ହଉ, ମୁଁ ଏ କ୍ଷୀର ପିଇଦେବି, କିନ୍ତୁ ତମେ କଥା ଦିଅ ମା, ତମେ ଉପାସରେ ରହିବନି।
ଆଚ୍ଛା ହଉ, ମୁଁ ଉପାସରେ ରହିବିନି, ହେଲେ ତୁ ଏବେ ମୋ ସାମ୍ନାରେ ଏଇ କ୍ଷୀର ତକ ପିଇକି ସାରିବୁ।
ମା, ମୁଁ ଏ କ୍ଷୀର ପିଇଦେବି, ହେଲେ ଏବେ ନୁହଁ, କିଛି ସମୟ ପରେ।
ଦିବ୍ୟ ଏବେ କ୍ଷୀର ପିଇବା ପାଇଁ କାହିଁକି ମନା କରୁଛି? ତାମାନେ କ'ଣ ମୁଁ ଏଠୁ ଗଲା ପରେ ସିଏ ୟାକୁ ନ ପିଇ ପକେଇଦବ? ନାଇଁ ନାଇଁ, ତାକୁ ମୋ ଆଗରେ ହିଁ ଏ କ୍ଷୀର ସବୁ ପିଇବାକୁ ହବ। ତାହେଲେ କେତେବେଳେ ପିଇବୁ? ତୁ ଆକୁ ସତରେ ପିଇବୁ ନା ମୁଁ ଏଠୁ ଗଲା ପରେ ଆକୁ ନେଇ ଝରକା ବାଟେ ପକେଇଦବୁ? ସତ କହିଲୁ।
ମା, ମୁଁ ତମ ମୁଣ୍ଡ ଛୁଇଁ କଥା ଦେଇଛି, ୟାକୁ କେବେ ହେଲେ ପକେଇବିନି।
ତାହେଲେ ଏବେ ପିଇଦେ, ମନା କାହିଁ କରୁଛୁ?
କଥା କ'ଣ କି, ମୁଁ ଏ ଟିକେ ଆଗରୁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି, ସେଇଥିପାଇଁ ମୁଁ ଟିକେ ପରେ ପିଇ ନେବି। କିନ୍ତୁ ମା, ତମେ ଯାଇକି ଖାଇଦିଅ, ଦେଖିବ ତମେ ଆସିଲା ପରେ ଗ୍ଲାସ୍ ପୁରା ଖାଲି ଥିବ, ପ୍ରମିସ୍।
ହଉ।
ମା ଦକ୍ଷିଣ କାଳୀ, ୟା ରଙ୍ଗ ପୁଣି କାହିଁକି ବଦଳିଗଲା? ଇଏ ନୀଳରୁ ଧଳା କେମିତି ହେଇଗଲା ମା? ଏବେ ତୁ ମତେ କଣ ସଂକେତ ଦବା ପାଇଁ ଚାହୁଁଛୁ? ଏବେ ମୁଁ କଣ କରିବି ମା? ଏଇଠି ରହି ତାଙ୍କୁ ଏ ବିପଦରୁ କେମିତି ବଞ୍ଚେଇବି? ଏବେ ମୁଁ କଣ କରିବି, କଣ କରିବି ଏବେ ମୁଁ ମା?
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ସାଙ୍ଗ ତ କହୁଥିଲେ ସିଏ ଆଜି ରାତି କିଛି ବି ଖାଇବେନି, ତାହେଲେ ସେ ବିଷ ତାଙ୍କ ପେଟକୁ କେମିତି ଯିବ? ସିଏ ନୀଳ କେମିତି ପଡ଼ିଯିବେ? ଏମିତି କେମିତି ସମ୍ଭବ? ତାମାନେ କଣ ସିଏ ଆଜି ରାତି ଖାଇବେ? ନାଇଁ ନାଇଁ, ଏମିତି ହେଇପାରିବନି। ହେଲେ ଏଇଠି ରହି ମୁଁ ଏତେ କଥା କେମିତି ଜାଣିବି? ଏଇଠି ରହି ତାଙ୍କୁ ବିପଦରୁ ବଞ୍ଚେଇବା ତ ଅସମ୍ଭବ। ନାଇଁ, ଯାହା ବି ହେଇଯାଉ ପଛେ ମତେ ଏ ଘର ଭିତରକୁ ଯିବାକୁ ହିଁ ହବ। ମାନୁଛି ସେମାନେ ମତେ ଏ ଘର ଭିତରକୁ ଯିବା ପାଇଁ ମନା କରିଛନ୍ତି, କିନ୍ତୁ ମୋ ପାଇଁ ତ ତାଙ୍କ ଜୀବନ ଆଗ। ତା ପାଇଁ ମତେ ଯାହା କରିବାକୁ ହବ ମୁଁ କରିବି, କିନ୍ତୁ ସେମାନେ ତ କେବେ ହେଲେ ମତେ ସେ ଘର ଭିତରକୁ ପଶିବାକୁ ଦେବେନି। ଏବେ ମୁଁ କଣ କରିବି? ସେ ଘର ଭିତରକୁ ମୁଁ କେମିତି ଯିବି?
ବାପା, କଣ ହେଲା?
ଆରେ ବାପରେ, ଆଜି କ'ଣ ଆମେ ତିନି ଜଣ ଆଉ ବାକି ସମସ୍ତେ କୁଆଡ଼େ ଗଲେ? ସେମାନେ କ'ଣ କେହି ଆସିବେନି ନା କ'ଣ?
ନାଇଁ ନାଇଁ ଜେଜେମା, ତମେ ରାତିରେ କିଛି ନ ଖାଇକି ଉପାସ ରହିବ କେମିତି? ଯେତିକି ଇଚ୍ଛା ହବ ଖାଇ ନବ। ଚାଲିଲ ଚାଲ।
ଓହୋ, ତୁ ଟିକେ ଚୁପ୍ କର। ମୋ ନାତିଆଟା କିଛି ଖାଇନି, ସକାଳୁ ଉପାସ ରହିଛି, ମୁଁ କେମିତି ଖାଇଦେବି କହିଲୁ?
ମୁଁ କିଛି ଜାଣିନି, ତମେ ଚାଲିଲ, କିଛି ତ ଟିକେ ହେଲେ ଖାଇ ନବ। ଚାଲ, ମୁଁ ଜାଣିନି, ଚାଲ ଧୀରେ ଧୀରେ, ହଁ ଆରାମସେ ବସ।
ବୋଉ, ଆପଣ ଟିକେ ଖାଇଦିଅନ୍ତୁ, ଏମିତି ଉପାସରେ ରୁହନ୍ତୁନି, ଆପଣଙ୍କ ଦେହ ଖରାପ ହେଇଯିବ। ସୁନନ୍ଦା, ଠିଆ ହେଇ ରହିଲୁ କ'ଣ? ଯା ବୋଉଙ୍କ ପାଇଁ ଖାଇବାକୁ ଆଣେ। ବାକି ସମସ୍ତେ ଶୋଇପଡ଼ିଲେଣି ବୋଉ। ଆଉ
ସମସ୍ତେ ନୁହେଁ, ଜଣେ ବାକି ଅଛି।
କଥା କ'ଣ, ପ୍ରତିମା ହଠାତ୍ ଡାଇନିଂ ଟେବୁଲରେ ଖାଇବା ପାଇଁ କାହିଁକି ଆସିଲା? ସେ ତ କେବେ ଏଠିକି ଆସେନି, ସବୁବେଳେ ନିଜ ରୁମ୍ରେ ଖାଏ। ତାହେଲେ ଆଜି କ'ଣ ପାଇଁ?
ମମି, ଏଇଟା ଆପଣଙ୍କ ପାଇଁ।